ଭାଇ, ଆଜି କଣ ବସି ଦାନ୍ତ ଘଷୁଛ? କିଛି ଭିଡ଼ିଓ ହବନି? ହଁ, ନୀଳ ପତର ଧଳା ଯେ ଫୁଲ, ଆଉ ସେଇ ଫୁଲର ଅରେଞ୍ଜ ଡେମ୍ଫ, ଚିହ୍ନି ପାରିବ କି ତମେ ନାହିଁ? ବଣ ଜଙ୍ଗଲ ପାହାଡ଼ ଖୋଜି ମୁଁ ପାଇଛି ୟାକୁ, ଦେଖିନିଅ ସେଇ ଗଛକୁ, ଆଗରୁ ତ ଦେଖିଛ ସବୁ। ହଁ, ଏଇ ସେଇ ପାରିଜାତ ଗଛ, ଅର୍ଜୁନ ଆଣିଥିଲେ ସ୍ୱର୍ଗରୁ। ଏହାକୁ ଆମ ଗାଉଁଲି ଭାଷାରେ କହନ୍ତି ସିଙ୍ଗେଡାହାର। ଆଉ କୋଉଠି କଣ କହନ୍ତି, କମେଣ୍ଟରେ ଲେଖିବେ ସବୁ। ହଁ ଭାଇମାନେ, ଏବେ ତାହାର ସିଜିନ୍, ଫୁଲ ଫୁଟିବା ସିଜିନ୍ ନୁହଁ, ସରିଗଲାଣି। ଏବେ ତାର ମଞ୍ଜି ହେଉଛି। ଆପଣମାନେ ମଞ୍ଜି ଶୁଖିଲା ପରେ ଘରେ ମଧ୍ୟ ଲଗେଇ ପାରିବେ। ଏହାର ଫୁଲ ବହୁତ ବାସ୍ନା ଏବଂ ଏହାର ପତ୍ର ମଧ୍ୟ ବହୁତ ଉପଯୋଗୀ। ଏ ଗଛର ଫୁଲ ଏବଂ ପତ୍ର ଦୁଇ ଯାକ ଉପଯୋଗୀ। ସାନବି, ଏ ବଣ ଜଙ୍ଗଲ ସବୁ ବୁଲି ବୁଲି ଆମେ ଗାଁ ଗହଳିରେ ତ ଆଉ ପାଉନେ, ଗଛ ବିଲୁପ୍ତ କରିସାରିଲେଣି ଲୋକମାନେ। ତେବେ ତମେ ଦେଖିଦିଅ, ଏଇଟାକୁ ସିଙ୍ଗଡ଼ାହାର ଗଛ କୁହନ୍ତି, ହେଲା। ଏଇଟା ସିଙ୍ଗଡ଼ାହାର ବା ଗଙ୍ଗଶିଉଳି ପତ୍ର କୁହନ୍ତି, ଆଉ ହିନ୍ଦୀରେ ଆକୁ ପାରିଜାତ ଫୁଲ କୁହନ୍ତି। ଏ ପାରିଜାତ ଫୁଲର ଗୋଟେ କାହାଣୀ, ମାନେ ଯେଉଁଟା ଆଗେ ଆମ ପୁରାଣରେ ବର୍ଣ୍ଣିତ ଅଛି, କଥାରେ ଅଛି। ଆମର ଅର୍ଜୁନ ଯିଏ ଥିଲେ, କୃଷ୍ଣଙ୍କର ସଖା ଅର୍ଜୁନ ଯିଏ, ସିଏ କ'ଣ କରିଥିଲେ ନା ତାଙ୍କର ସ୍ତ୍ରୀ ପାଇଁ, ସୁଭଦ୍ରାଙ୍କ ପାଇଁ ସ୍ୱର୍ଗରୁ ଇନ୍ଦ୍ରଙ୍କ ପାଖରୁ ଏଇ ପାରିଜାତ ଫୁଲ ପାଇଁ ଏଇ ଗଛଟିକୁ ଧରାପୃଷ୍ଠକୁ ଆଣିଥିଲେ। ସ୍ୱର୍ଗରୁ ଆସିଛି ବୋଲି ଏହାର ମାନ୍ୟତା ଅଛି। ତାମାନେ ସ୍ୱର୍ଗରେ ଯେଉଁ ଜିନିଷ ଥାଏ, ତାର ଉପକାରିତା ବହୁତ ଭଲ ଥିବ, ଆପଣମାନେ ଜାଣିଥିବେ। ଏହାର ଫୁଲ ସନ୍ଧ୍ୟାବେଳେ ଫୁଟେ, ଏ ସିଜିନ୍ର ବର୍ଷା ଦିନେ ଫୁଟେ। ଏହାର ଧଳା ଧଳା ଫୁଲ ଏବଂ ତାର ଅରେଞ୍ଜ କଲର୍ର ତାର ଡେମ୍ଫ ହେଇଥାଏ ସେ ଫୁଲ, ଆଉ ରାତିରେ ଫୁଟେ, ସକାଳକୁ ଝଡ଼ିଯାଏ, ହେଲା। ଆଉ ବହୁତ ବାସ୍ନା ତାର। ଆଉ ଏହାର ପତ୍ର ଟିକେ ଖଦ ଖଦଡ଼ା ପତ୍ର, ହେଲା। ଯଦି ଜ୍ୱର ହେଉଛି, ହେଲା, ବହୁତ ବଡ଼ ଜ୍ୱର ହେଉଛି କିମ୍ବା ଛୋଟ ଜ୍ୱର ହେଉ, ଯାହା ହଉ, ଆପଣମାନେ ମେଡ଼ିସିନ ଖାଆନ୍ତୁ। ଯଦି ଆପଣଙ୍କ ଜ୍ୱର ପ୍ରଥମ ପ୍ରଥମ ଆରମ୍ଭ ହେଉଛି, ତେବେ କ'ଣ କରିବେ? ଏ ସିଙ୍ଗଡ଼ାହାର ପତ୍ରକୁ କାଢ଼ା କରି, ମାନେ ଦୁଇଟି ପତ୍ର କି ତିନୋଟି ପତ୍ର ନେବେ, ତାକୁ ଗରମ ପାଣିରେ ଗରମ କରିବେ, ଯେମିତି କାଢ଼ା ବନାନ୍ତି। ତା ଦେହରେ ଗୋଲମରିଚ ଟିକେ ପକାଇବେ, ତାକୁ ସେବନ କରନ୍ତୁ। 3-4 ଦିନ ସେବନ କଲା ପରେ ଜ୍ୱର ଯେଉଁ ରହୁଥିଲା, ଭିତରେ ଜ୍ୱର ରୁହେ, ଯେମିତି ରାତିରେ ଜ୍ୱର ଆସିବ, ସକାଳକୁ ଭଲ ହେଇଯାଇଥିବ, ସେ ପ୍ରକାର ଜ୍ୱର ଏହା ଭଲ ହେଇଯିବ। ହଁ, ଯେଉଁ ପିଲାମାନଙ୍କର ମା ବାପା ଚିନ୍ତିତ ଅଛନ୍ତି ଯେ ମୋ ପିଲାଟା ଖାଉଛି, ପିଉଛି, ଯାଉଛି କୁଆଡ଼େ, ଦେହ ଲାଗୁନି ଛୋଟ ପିଲାର, ତେବେ କ'ଣ କରିବେ? କାରଣ ତାଙ୍କ ପେଟରେ କୁର୍ମି ହେଇଯାଇଥାଏ, ଯେଉଁଟାକି ତାଙ୍କ ଶରୀର ଗ୍ରୋଥ୍ କରିବାକୁ ଦିଏନି। ତେବେ କ'ଣ କରିବେ? ମାସକୁ ଦୁଇଥର, ନହେଲେ ଥରେ ହେଲେ ବି ଚଳିବ, ମାସକୁ ଥରେ ନହେଲେ ଦୁଇଥର ଏଇ ପତ୍ରକୁ ରସ କରିବେ, ଗୋଟେ ଚାମଚ, ହେଲା, ତାକୁ ଦେବେ ଖାଇବାକୁ। ତାପରେ ଦେଖିବେ ତା ଦେହ ଲାଗିବ କି ନା ନାହିଁ। ଆଉ ହଁ, ଯେଉଁମାନେ ବାରମ୍ବାର ବସିକିନି କାମ କରୁଛନ୍ତି, ଚେୟାରରେ ବସୁଛନ୍ତି, ବସିକିନି ବହୁତ ସମୟ କାମ କରନ୍ତି ଯେଉଁମାନେ, ସେମାନେ କ'ଣ କରନ୍ତି ନା ଧୀରେ ଧୀରେ ଅଣ୍ଟା, ବେକ, ହାତ ଦର୍ଜ ହୁଏ। ସେଇ ପ୍ରକାର ଦର୍ଜରୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏ ଗଛର ପତ୍ରକୁ ରସ କରନ୍ତୁ, ହାଫ୍ ଚାମଚ ଲେଖା ଖାଆନ୍ତୁ ଆପଣ ସପ୍ତାହକୁ। ତେବେ ଆପଣଙ୍କର ତା ସହିତ ନଖ ଉଷୁମ ପାଣି ଟିକେ ପିଅନ୍ତୁ। ଯଦି କଡ଼ା ଲାଗୁଛି ତ ଆପଣ ମିଶ୍ରି କିମ୍ବା ମହୁ ବ୍ୟବହାର କରିପାରିବେ, ନହେଲେ ଚିନି ଜମା ନାହିଁ। ଆଉ ଏ ଗଛର ପତ୍ରର ଉପକାରିତା, ଯେଉଁଟାକି ବହୁତ ବଡ଼ ସମସ୍ୟା ଆଜିକାଲିର ମୋଟାପଣ, ଯେଉଁଟାକି ମୋଟାପଣରେ ଆମେ ବହୁତ କ୍ରେଜ୍ ଚାଲିଛି ଗ୍ରୀନ୍ ଟି। ଗ୍ରୀନ୍ ଟି ଭୁଲିଯିବେ ଆଜ୍ଞା ସତରେ। ଏ ପତ୍ରକୁ ଥରେ ବ୍ୟବହାର କରନ୍ତୁ। ଏ ଗ୍ରୀନ୍ ଟିର ବାପା, ତାର ଅଜା ଏଇ ପତ୍ର, ହେଲା। ଗ୍ରୀନ୍ ଟି ଆପଣମାନେ ଖାଉଛନ୍ତି ଖାଲି କ୍ରେଜ୍ ପାଇଁ, ଶୁଣା ଶୁଣାଣିଆ କଥା। ଯଦି କାମ କରୁଛି ତ ବହୁତ ଭଲ, କିନ୍ତୁ 100% କାମ କରିବ ଆଜ୍ଞା ଏଇଟା। ଗଙ୍ଗଶିଉଳି ପତ୍ର ବା ସିଙ୍ଗଡ଼ାହାର ପତ୍ରକୁ ଦୁଇଟି ନିଅନ୍ତୁ, ଗରମ କରନ୍ତୁ। ଆପଣ ଯେମିତି ଗ୍ରୀନ୍ ଟି ବନାଉଛନ୍ତି, ସେମିତି ଗରମ ପାଣି କରନ୍ତୁ, ଏଇ ଦୁଇଟି ପତ୍ରକୁ ପକାନ୍ତୁ ତା ଦେହରେ, ହେଲା। ଗୋଲମରିଚ ଟିକେ ପକାନ୍ତୁ, ବିନା ଚିନିରେ, କଡ଼ା ଲାଗିବ, ପିଅନ୍ତୁ। ଆପଣ ଯେଉଁ ପତଳା ହେବା ପାଇଁ ଚାହୁଁଛନ୍ତି, କ'ଣ ପାଟି ସ୍ୱାଦ ପାଇଁ? ସ୍ୱାଦ ନୁହଁ ନା। ସେଥିପାଇଁ ଆପଣ ଖାଆନ୍ତୁ, ଦେହ ସୁସ୍ଥ ରହିବ। ମାସେ 2 ମାସ ହେଇଯିବ ପାଖାପାଖି ଖାଇନି ୟାକୁ, ଏ ପତ୍ରଟିକୁ। ତେବେ ବହୁତ ଦିନ ପରେ ମିଳିଯାଇଛି, ତେଣୁ ହଁ, ରସଟା ବହୁତ କଡ଼ା। ଦେଖ ତ, କଡ଼ା ମାନେ ବହୁତ କଡ଼ା, କଷା କଷା ଚୋବେଇକିନି ରସ ଗୁଡ଼ା ନେଇଯିବା। ସାନଭି, ତେବେ ଆମେ ରହିଲୁ। ଜୟ ଜଗନ୍ନାଥ। ଆପଣ ଜାଣିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ ମୁଁ ଚାହୁଁଛି, ହେଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଯଦି କିଛି ତ୍ରୁଟି ମଧ୍ୟ ରହୁଛି, ସାନଭି, କିଛି ଖରାପ ଭାବିବନି, ହେଲା। ପଠେଇବ, ଭଲ ହଉ କି ଖରାପ ହଉ, କମେଣ୍ଟ ପଠେଇବ, ହେଲା। ତେବେ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।